ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେଉଛି ଆଉ ରାଜଧାନୀ ଭୁବନେଶ୍ୱର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ଆଜି ଭୋଟ ଦେଉଛି। ଦିନ 3ଟା ଭିତରେ 48% ମତଦାନ ହୋଇଛି। ତେବେ ଆମେ ଅଛୁ ବର୍ତ୍ତମାନ ପାଇଁ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା, କାହିଁକି ରାଜଧାନୀରେ ଭୋଟ ପରସେଣ୍ଟ କମେ ଆଉ ସେ କ'ଣ କହିବେ ରାଜଧାନୀବାସୀଙ୍କୁ। ମ୍ୟାଡ଼ାମ୍, ଦିନ 3ଟା ସୁଦ୍ଧା 48% ମତଦାନ ହେଇଛି, ଯାହା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି।
ପ୍ରଥମେ ମୁଁ ସମସ୍ତଙ୍କୁ, ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ନମସ୍କାର ମୋର। ଆଉ ଆଜି ଯେଉଁ 3ଟା ବେଳ ସୁଦ୍ଧା 48% ଭୋଟ ହେଇଛି, ଦିନକୁ ଦିନ ଭୁବନେଶ୍ୱରରେ ମାନେ ଭୋଟ ପ୍ରତିଶତ, ମାନେ ଦେବାର ପ୍ରତିଶତ କମି ଯାଉଛି, ଧାରା କମି ଯାଉଛି। ତ ଲୋକ କିଛି ସଚେତନ, ଯେତେ ଆମେ ଭାବୁଛେ କି ସଚେତନ ଆମେ କରେଇ ଦେଇଛୁ, ବହୁତ ରାଲି, ବହୁତ ମାନେ ସବୁ ପ୍ରକାର ଆୱାରନେସ୍ କଲା ପରେ ବି କିଛି ଯଦି ମାନେ ଏଇ ଭୁବନେଶ୍ୱର ଭଳିଆ ଜାଗାରେ ଯଦି ଏତେ ସଚେତନ ନାଗରିକ ଥାଉଁ ଥାଉଁ ଯଦି ସଚେତନ ନ ହେଇପାରୁଛନ୍ତି, ଭୋଟ ପ୍ରତିଶତ କମିଯାଉଛି, ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଆମେ ତ ସମସ୍ତଙ୍କୁ ମାନେ ଫେସବୁକ୍, ସୋସିଆଲ ମିଡ଼ିଆ ମାଧ୍ୟମରେ ଯିଏ ବି ସଚେତନ ନାଗରିକ ଅଛୁ, ସୋସିଆଲ ମିଡ଼ିଆରେ ବି ଆମେ ଆଡ଼ଭର୍ଟାଇଜମେଣ୍ଟ କରୁଛୁ ଯେ ସମସ୍ତେ ଆସନ୍ତୁ, ନିଜର ମାନେ ନାଗରିକତ୍ୱ ଯେଉଁ ସାବ୍ୟସ୍ତ କରନ୍ତୁ, ନିଜର ଯାହା ମତ ଅଛି ମତ ଦିଅନ୍ତୁ। ନିଜେ ଯେଉଁ ପ୍ରାର୍ଥୀକୁ ଆପଣ ମାନେ ଜାଣିଛନ୍ତି, ଯିଏକି ଦେଶ ଗଢ଼ିବାରେ କି ରାଜ୍ୟକୁ ମାନେ ଉନ୍ନତି କରିବାରେ ଯେଉଁ ବି ପ୍ରାର୍ଥୀ ଅଛନ୍ତି, ମାନେ ଭଲ କରିପାରିବେ, ସେମାନଙ୍କୁ ଆପଣଙ୍କର ନିଜର ମତ ଦିଅନ୍ତୁ। ସବୁବେଳେ ଏଇଟାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏଇଟା କହି ଆସୁଛୁ। ଆଉ ପ୍ରଚାର ପ୍ରସାର ବି ବହୁତ ମାନେ କିଛି କମ୍ ବି ହେଇନି ଏ ବର୍ଷ। ମୋ ଜାଣିବାରେ ବୋଧେ 2024 ଇଲେକ୍ସନଟା ବୋଧେ ବେଶୀ ମାନେ ପ୍ରଚାର ପ୍ରସାର ହେଇଛି। ତ ତା ମଧ୍ୟରେ ଯଦି ଶିକ୍ଷିତ ବ୍ୟକ୍ତି, ଶିକ୍ଷିତ ସମାଜ ଯଦି ରହିଯିବେ, ଭୋଟ ନ ଦେଇକିରି ଘରେ ରହିଯିବେ, ଶୋଇଯିବେ, କାରଣ ଆଜି ସବୁ କିଛି ମାନେ ଛୁଟି ଅଛି। ଯେମିତି ଆମର ଗୋଟେ ପର୍ବ ହେଲେ ଆମେ ଛୁଟି, ଏଇଟା ହେଲା ଆମର ଗଣପର୍ବ। ଆଉ ଯଦି ପର୍ବରେ ଯଦି ସମସ୍ତେ ଛୁଟିରେ ଘରେ ଶୋଇପଡ଼ିବେ, ଗୋଟେ ଭୋଟ ଦେବା ପାଇଁକି 5 ମିନିଟ୍ର କଥା, ଦୁଇଟା ବଟନ୍ ଦବେଇବେ, ଦୁଇଟା, ଗୋଟେ ଲୋକସଭା ପ୍ରାର୍ଥୀ, ଗୋଟେ ବିଧାନସଭା ପ୍ରାର୍ଥୀଙ୍କୁ ଆପଣ ଦେଇକିରି ତାଙ୍କୁ ଯଦି ଜିତେଇ ନ ପାରିବେ କି କିଛି ଗୋଟେ ଆସିକିରି ନିଜର ନାଗରିକତ୍ୱ ସାବ୍ୟସ୍ତ ନ କରିପାରିବେ, ଏଇଟାରୁ ଆଠାରୁ ବଡ଼ ଦୁଃଖର ବିଷୟ ଆଉ କିଛି ନାହିଁ। ଏବେ ବି ସମୟ ଅଛି, ଯିଏ ବି ଦେଖୁଛନ୍ତି, ଯିଏ ବି ଜାଣୁଛନ୍ତି, ମାନେ ଯଦି ନ ଆସିଛନ୍ତି, ମୁଁ ଏଇ ମାଧ୍ୟମରେ ମିଡ଼ିଆ, ଆପଣଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଆହ୍ୱାନ ଦେଉଛି, ଆସନ୍ତୁ, ନିଜର ଭୋଟ ଦିଅନ୍ତୁ, ନିଜର ନାଗରିକତ୍ୱ ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ।
ବହୁତ ତ ବଢ଼ିବାର ଅଛି, ବହୁତ ବି ବଢ଼ିଛି। ଆଗ ଅପେକ୍ଷା ଲୋକ ଆସୁନଥିଲେ, କାହିଁକିନା ଏବେ ମୋଦି ଯେମିତି ପ୍ରଚାର କରିଛନ୍ତି, ଆପଣଙ୍କର ଚେଞ୍ଜ କରନ୍ତୁ, ସେ ଚେଞ୍ଜଟା ଲୋକଙ୍କ ପାଖରେ ଅଛି। ଆମେ ହିଁ ଘରୁ ବାହାରିକି ଯାଇକି ଭୋଟ ଦେବା। ଆଜି ଦେଖନ୍ତୁ, ଏତେ ଗୁଳୁମୁଳୁ ହେଉଛି, ତଥାପି ବହୁତ ପୋଲିଂ ହେଇଛି, ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ବି ମୁଁ ଦେଖିଛି ଆପଣଙ୍କର ଷ୍ଟ୍ରେଚରରେ ବୋଧେ ଆମର ହ୍ୱିଲ୍ ଚେୟାରରେ ବୁହା ହେଇଛି ଅତି କମ୍ରେ 20ରୁ 30 ଜଣ। ତେଣୁ ହିସାବ କରନ୍ତୁ, ସେମାନେ ଯଦି ଆସିପାରୁଛନ୍ତି, ଆମେ ଭଲ ଲୋକ କାହିଁ ନ ଆସିପାରିବା? କିନ୍ତୁ ଲୋକ ଚାହିଁଲେଣି ପରିବର୍ତ୍ତନ ପାଇଁ, ସେ ପରିବର୍ତ୍ତନ ପାଇଁ ଲୋକ ସବୁ ଆସୁଛନ୍ତି। ଲୋକଙ୍କୁ କିଛି ଡକା ହେଇନି, ଲୋକଙ୍କ ପାଖରେ ଚିରକୁଟ ନ ପହଞ୍ଚିଲେ ବି ଲୋକ ଆସି ଆମେ ଚିରକୁଟ ଦେଇଛୁ, ସେମାନେ ଭିତରକୁ ଯାଇଛନ୍ତି।
ତ ଯେଉଁମାନେ ଏପର୍ଯ୍ୟନ୍ତ ଭୋଟ ଦେଇନାହାନ୍ତି, ଆଉ ତ ସମୟ ଅଛି,
ମୁଁ ତ କହୁଛି, ଏବେ ଆମେ ଶୁଣିଲୁ ଭିତରେ 7ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ଯେଉଁମାନେ ଦେଇପାରୁନାହାନ୍ତି, ଦେଇନାହାନ୍ତି, ଦୟାକରି ଟିକେ ଆସିକି ଦିଅନ୍ତୁ, କାହିଁକିନା ଭବିଷ୍ୟତଟା ଆପଣଙ୍କ ହାତରେ। ଯଦି ଆପଣ ହାତ ଛଡ଼ା କରିବେ, ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ସେ 5 ବର୍ଷ ଭିତରେ କ'ଣ ଘଟିଯାଇଛି ଆପଣ ଭଲ ଜାଣିଛନ୍ତି। ଯଦି ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଆପଣ ଆସିକି ଦିଅନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।